କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଟାଙ୍ଗରପଡ଼ା ପଞ୍ଚାୟତ ଅନ୍ତର୍ଗତ ଝାଲିଆପଡ଼ା ନୂଆ ସାହିଠାରୁ ଝାଲିଆପଡ଼ା ସ୍କୁଲ ସାହି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାସ୍ତା ଖରାପ ହୋଇଯାଇଛି। ଏହି ରାସ୍ତା ମଝିରେ ଏକ ନାଳରେ ଥିବା ପୋଲଟି ଆଜକୁ 3 ବର୍ଷ ହେବ ଭାଙ୍ଗି ଯାଇଛି। ଏହି ରାସ୍ତାରେ ପ୍ରତିଦିନ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ମାନେ ଯିବା ଆସିବା କରୁଥିବା ବେଳେ ଦୁଇ ଚକିଆ ଗାଡ଼ିଠାରୁ ଆରମ୍ଭ କରି ଚାରି ଚକିଆ ଗାଡ଼ିଗୁଡ଼ିକ ଯାତାୟାତରେ ଘୋର ଅସୁବିଧା ହେଉଛି। ବର୍ଷା ଦିନ ହେଲେ ଏହି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥାଏ। ଫଳରେ ସ୍କୁଲ ଛାତ୍ରଛାତ୍ରୀ କିମ୍ବା କୌଣସି ରୋଗୀ ଡାକ୍ତରଖାନା ମଧ୍ୟ ଯାଇପାରନ୍ତି ନାହିଁ। ଏହି ରାସ୍ତା ଓ ପୋଲକୁ ମରାମତି ପାଇଁ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ଏବଂ ବିଧାୟକଙ୍କୁ ମଧ୍ୟ ଗ୍ରାମବାସୀମାନେ ଅଭିଯୋଗ ଜଣାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନଥିବା ଗ୍ରାମବାସୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଆଗକୁ ଯଦି ଏହି ପୋଲ ନିର୍ମାଣ ନ ହୁଏ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ବୋଲି ଚେତାବନୀ ଦେଇଛନ୍ତି ଝାଲିଆପଡ଼ା ଗ୍ରାମବାସୀମାନେ।
ନା କ'ଣ?
ସୁବ୍ରତ କୁମାର ମହାନ୍ତ।
ବ୍ଲକ?
ପାଟଣା।
ପଞ୍ଚାୟତ?
ଟାଙ୍ଗରପଡ଼ା।
କ'ଣ କହ, ଝାଲିଆପଡ଼ା ରାସ୍ତା ସମ୍ପୂର୍ଣ୍ଣ ଖରାପ ହେଇଛି, ଯେଉଁ ପୋଲିଆ କାମ ପୋଲିଆ ପୁରା ଭାଙ୍ଗି ଯାଇଛି, ଏଇ ଜରୁରୀକାଳୀନରେ ଆମ୍ବୁଲାନ୍ସ ଗାଡ଼ି ଯାଇପାରୁନି, କ'ଣ କହିବେ?
ଏଠି ଆମେ କହିବା ପାଇଁ ଚାହୁଁଛୁ, ଆମର ଯେଉଁ କୀର୍ତ୍ତନ ମଣ୍ଡପ ଅଛି ଝାଲିଆପଡ଼ା ଗାଁରୁ ସ୍କୁଲ ପର୍ଯ୍ୟନ୍ତ ଏ ରାସ୍ତା ପୁରା ଶୋଚନୀୟ। ରାସ୍ତା ଚାଲିବା ପାଇଁ ତ ଗାଡ଼ି ଘୋଡ଼ା ଯିବା ପାଇଁ ବହୁତ ଅସୁବିଧା। ତାପରେ ଭାଙ୍ଗି ଯାଇଛି, ଏମିତିକି ଆମ୍ବୁଲାନ୍ସ ବି ବର୍ଷା ଦିନେ ଆସିବା ପାଇଁ ବହୁତ ଅସୁବିଧା। ଆଉ ସ୍କୁଲ ଛୁଆ ତ 3 ମାସ 4 ମାସ ତାମାନେ ସ୍କୁଲ କହିଲା ଭଳିଆ ଖାଲି ମାଷ୍ଟର ହିଁ ରହୁଛନ୍ତି। ଏସ୍ଆଇ ଛୁଆ ଖାଲି ଦୁଇ ଚାରି ଜଣ ଯାହା ସ୍କୁଲରେ ରହୁଛନ୍ତି, ଅନ୍ୟ ଛୁଆ କେହି ଆସିପାରନ୍ତି ନାହିଁ। ଆଉ ଏ ପୋଲ ଦେଇକିରି ବି ଆହୁରି 10 15ଟି ଗାଁ, ସଦର ବ୍ଲକ, ଘଟଗାଁ ବ୍ଲକ ବି କନେକ୍ସନ୍ ହେଇଛି, କିନ୍ତୁ ସେତେବେଳେ ଲୋକମାନେ ବହୁତ ଅସୁବିଧା ହୁଅନ୍ତି ଯିବା ଆସିବା ପାଇଁ। ଆଉ ଆମେ ଚାହୁଁଛୁ ଯଥାଶୀଘ୍ର ଏ ପୋଲ ନୂଆ ପୋଲ ହେଉ। ଆଉ ଆମ୍ବୁଲାନ୍ସରେ ତ ରୋଗୀକୁ ନେବା ପାଇଁ ବି ଆମେ 3-4 କିଲୋମିଟର ବୁଲିକିରି ବର୍ଷା ଦିନେ ନେବା ପାଇଁ ପଡ଼ୁଛି। ଆଉ ବର୍ତ୍ତମାନ ଯାହା ବି ହେଉଛି, ଖାଲି ଯାହାର ଗାଡ଼ି ଅଛି ସେ ଗାଡ଼ିବାଲା ହିଁ ନିଜେ ତାମାନେ ମାଟି ପକେଇକିରି ଯିବା ଆସିବା ହେଉଛି। ଆଗାମୀ ଦିନରେ ଯଦି ପୋଲ ନ ହୁଏ, ତାହେଲେ ଆମେ ଭୋଟ ବର୍ଜନ କରିବୁ।
ମୋ ନାଁ ସଂଯୁକ୍ତା ମହାନ୍ତ।
ବ୍ଲକ?
ବ୍ଲକ ପାଟଣା।
ପଞ୍ଚାୟତ?
ଟାଙ୍ଗରପଡ଼ା।
କ'ଣ କହିବେ, ଝାଲିଆପଡ଼ା ରାସ୍ତାର ସମ୍ପୂର୍ଣ୍ଣ ପୋଲ ଭାଙ୍ଗିଛି, କ'ଣ କହିବେ?
ମୁଁ କହିବାକୁ ଚାହୁଁଛି ଯେ ଆମର ସେଇ ନୂଆସାହି ଛକରୁ ଆମର ୟୁପି ସ୍କୁଲ ପର୍ଯ୍ୟନ୍ତ ରାସ୍ତା ପୁରା ଖରାପ, ଗାଡ଼ି ମଟର ଯିବା ଆସିବା କରିପାରୁନାହିଁ। ଆଉ ସେଠିରେ ଗୋଟେ ନାଳ ଯାଇଛି, ସେ ନାଳରେ ପୁଣି ପୋଲଟା ପୁରା ଭାଙ୍ଗି ଯାଇଛି। ତ ଛୁଆମାନେ ବର୍ଷା ଦିନେ ଯିବା ଆସିବା କରିପାରୁନାହାନ୍ତି, ସାର୍ମାନେ ବି ଆସିପାରୁନାହାନ୍ତି। ଏମିତି ବି ପରିସ୍ଥିତି ପଡ଼ିଛି ଯେ ମାନେ ଛୁଆ ବର୍ଷା ଦିନେ ଗଲାବେଳକୁ ଭସେଇ ବି ନେଇଯାଇଛି ଛୁଆମାନଙ୍କୁ। ଆଉ ବଡ଼ ଲୋକମାନେ ବି ତ ଯାଇପାରୁନାହାନ୍ତି। ସେପଟେ ଲୋକ ସେପଟେ ରୁହନ୍ତି, ଏପଟେ ଲୋକ ଏପଟେ ରୁହନ୍ତି। ତେଣୁ ଏ ରାସ୍ତାଟା ଅତି ଶୀଘ୍ର ମରାମତି ହେଉ, ପୋଲ ବି ମରାମତି ହେଉ ବୋଲି ମୁଁ ଭାବିଛି।
କ'ଣ?
ସ୍ୱର୍ଣ୍ଣପ୍ରଭା ମହାନ୍ତ।
ବ୍ଲକ?
ପାଟଣା।
ପଞ୍ଚାୟତ?
ଟାଙ୍ଗରପଡ଼ା।
କ'ଣ ହେଇଛି ରାସ୍ତା ପୋଲିଆ କାମ?
ପୁଲିଆ ଆମର ଭାଙ୍ଗି ଯାଇଛି, ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି କି ଆସିପାରୁନାହାନ୍ତି। ଏମିତିକି ସାର୍ମାନେ ବି ବର୍ଷା ଦିନରେ ଜମା ଆସିପାରୁନାହାନ୍ତି। ଏମିତି ପରିସ୍ଥିତି ପଡ଼ିଥିଲା, ଏଗା ସବୁ ଭଳି ଯାଇଥିଲା ପୁରା। ଏ ଗାଡ଼ିବାଲା ଆମର ସବୁ ମାଟି ଆଣିକିନା ପକେଇଛନ୍ତି, ତାପରେ ଯାଇକିନା ଗାଡ଼ି ଯିବା ଆସିବା କରୁଛି। ତାପରେ ବାଇକ୍ ବାଲା ହିଁ ଯିବା ଆସିବାକୁ ଭାରି ଅସୁବିଧା। ଏମିତିକି ବାଇକ୍ ବାଲା ବି ନିଜେ ସେପଟେ ଓହ୍ଲେଇକିନା ଏପଟେ ଆସନ୍ତି, ତାପରେ ଆଉ ଥରେ ଗାଡ଼ି ଚଲେଇକରି ଯାଆନ୍ତି।
ଏ ବାଦ କାହାକୁ ଜଣେଇଥିଲେ?
MLA, MP, ଏମିତିକି BDO ହିଁ ନିଜେ ଆମେ ସାଙ୍ଗରେ ଥିଲୁ, ସ୍କୁଲ ତକ ଆମେ ଚାଲି ଚାଲି ଆସିଥିଲୁ, ଦେଖେଇଥିଲୁ ସାର୍ମାନଙ୍କୁ। ସେଇଠି ଯାଇଥିଲେ, କିନ୍ତୁ ହଁ ହାଁ କରିଦେଇକିନା ଗଲେ, କିଛି ହଁ ହେଇଯିବ ହେଇଯିବ କହିଲେ, ତାପରେ ତାର କିଛି ଷ୍ଟେପ୍ ନେଲେ ନାହିଁ ଏପରି।
ଯେ ଏବେ କ'ଣ ଆମ ଜିଲ୍ଲା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେ ହେଇଛନ୍ତି, ଏବେ ତାଙ୍କୁ କ'ଣ କହିବେ, କ'ଣ କହିବେ?
ମୋହନଜୀକୁ ଆମେ।
ଆପଣ ନାଁ କ'ଣ?
ଶ୍ରୀ ଅର୍ଜୁନ ଚରଣ ମହାନ୍ତ।
ବ୍ଲକ?
ବ୍ଲକ ପାଟଣା।
ପଞ୍ଚାୟତ?
ପଞ୍ଚାୟତ ଟାଙ୍ଗରପଡ଼ା।
କ'ଣ ହେଇଛି ଆପଣ ରାସ୍ତା ଗାଁ?
ଏ ମୁଁ ଝାଲିଆପଡ଼ା ପୋଲରେ ବର୍ତ୍ତମାନ ଠିଆ ହେଇଛୁ ଆମେ। ଆମର ହେଉଛି ଝାଲିଆପଡ଼ା କୀର୍ତ୍ତନ ମଣ୍ଡପ ପାଖରୁ ଝାଲିଆପଡ଼ା ସ୍କୁଲ ପର୍ଯ୍ୟନ୍ତ ପାଖାପାଖି 1.5-2 କିଲୋମିଟର ରାସ୍ତା ନିହାତି କଦର୍ଯ୍ୟ ହେଇଛି। ମାନେ କିଛି ବି ଆଉ ବର୍ଷା ଦିନରେ ଏମିତି ପରିସ୍ଥିତି ହେଉଛି, ପ୍ରଥମ ଯଦି ବର୍ଷା ହେଲା ସବୁ ମାଟି ଧୋଇ ନେଇଯାଉଛି, ପିଲା ଯାଇପାରୁନାହାନ୍ତି। ସେଇଠି ଅଙ୍ଗନବାଡ଼ି ଅଛି, ସ୍କୁଲ ଅଛି, ସବୁ ଝାଲିଆପଡ଼ାର ପିଲା ଏଇଥିରେ ଯିବା ଆସିବା କରୁଛନ୍ତି। ଗାଡ଼ି ମଟର ସବୁ ବନ୍ଦ ହେଇଯାଏ। ଦରକାର ପଡ଼ିଲେ ବି ଲୋକ, ବଡ଼ ଲୋକକୁ ବି ଏ ପୋଲରେ ବସେଇ ନେଇଯାଇଛି ତାକୁ, ଆଉ ଛୋଟ ଛୁଆ କଥା କ'ଣ କହିବା ଆଉ।
ତାପରେ ଦ୍ୱିତୀୟ କଥା ହେଉଛି, ଏଠି ଆମର ଯେତେ ଆମେ ଏଇ MLA, MP, ଏମିତିକି ଆମର ସରପଞ୍ଚକୁ ବାରମ୍ବାର ଅନୁରୋଧ କଲେ ମଧ୍ୟ ଆଉ MLA, MP ତାଙ୍କର ପ୍ରତିନିଧି ବରଂ ଆସିକି ଦେଖିକି ପଳାଉଛନ୍ତି, କିନ୍ତୁ MLA ବି ଆମ ଏଠିକି ଦେଖିବା ପାଇଁ ଅନୁରୋଧ କଲେ ବି ଆସୁନାହାନ୍ତି। ଏବେ ଯେଉଁ ରାସ୍ତାଟା ଆପଣମାନେ ଦେଖୁଛନ୍ତି ହେଇଛି, ଏଇଟା ଆମର ଯାହାର ଗାଡ଼ି ବାଲା ଯାହାର ଅଛି, ସେମାନେ ନିଜେ ଟଙ୍କା ପଇସା ଖର୍ଚ୍ଚ କରିକିରି ଆଉ ଏଇ ରାସ୍ତାଟାକୁ ସମାନ କରିକିରି ବର୍ତ୍ତମାନ ଥରେ ଯଦି ବର୍ଷା ହେଇଛି, ସେ ଧୋଇ ନେଇଗଲା। ଏମିତି ପରିସ୍ଥିତି ହେଲା। ଗତ ବର୍ଷ ଆମର ଜଣେ ପୁତୁରା ମରିଗଲେ, ତାଙ୍କ ଘରକୁ ବି ମାନେ ନଭେମ୍ବର ମାସରେ ବି ଲାଷ୍ଟ ଆସିପାରିଲାନି ଘରକୁ। ଆମେ ବାଧ୍ୟ ସକାରେ ଅଲଗା ଜାଗାରେ ତାକୁ ଆଉ ପୋଡ଼ାପୋଡ଼ି କରିକିରି ଘରକୁ ଆସିଲୁ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।